ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ଓଡ଼ିଶାର ତିନି ରାଜନୈତିକ ଦଳ ମଧ୍ୟରେ ବିଶୃଙ୍ଖଳା, ସ୍ୱାଭିମାନ, ଆଦର୍ଶ ଓ ରାଜନୈତିକ ନୀତିକୁ ଫୁ। ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳରେ ବିଶୃଙ୍ଖଳା ଲାଗି ରହିଛି। କେଉଁଠି ନେତୃତ୍ୱ ପରିବର୍ତ୍ତନ ତ କେଉଁଠି ଅତିରିକ୍ତ କ୍ଷମତା ଲୋଭ, ଆଉ କେଉଁଠି ଯୋଗ୍ୟତାକୁ ଚାପି ଅଯୋଗ୍ୟକୁ ସମ୍ମାନ ପ୍ରସଙ୍ଗରେ କର୍ମୀ ଓ ନେତା ଅସନ୍ତୋଷ ଥିବା ଜଣାପଡ଼ିଛି। ଏବେ ବିଜେଡିରେ ବୈଜୟନ୍ତଙ୍କ ବିଷୋଦ୍ଗାର ପରେ ଏହି ଦଳରେ ରହିଥିବା ଫାଟ ଜଳଜଳ ହୋଇ ସାମ୍ନାକୁ ଆସିଛି। ସେହିପରି ବିଜେପିରେ ଅସନ୍ତୋଷର କେନ୍ଦ୍ରବିନ୍ଦୁ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ କଂଗ୍ରେସରେ ଲାଗି ରହିଥିବା କନ୍ଦଳ ଛୁପିବା ଭଳି ସ୍ଥିତିରେ ନାହିଁ, ତାହା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଏହି ଦଳ ଲଗାତାର ଚାରିଥର ଲୋକଙ୍କ ସମର୍ଥନ ପାଇ ସରକାରରେ ରହିଆସିଛି। ଏବେ ବୈଜୟନ୍ତଙ୍କ ତୃତୀୟ ମହଲା ତୀର ଦ୍ୱାରା ଯେ କନ୍ଦଳ ସୃଷ୍ଟି ହୋଇଛି ତାହା ନୁହେଁ, ଏହା ପୂର୍ବରୁ ଅନେକ ନେତା, ନେତୃତ୍ୱ ଓ ଦଳୀୟ ଶୃଙ୍ଖଳା ବିଷୟରେ ପରୋକ୍ଷ ଇଙ୍ଗିତ ଦେଇ ଦଳରୁ ବା ମନ୍ତ୍ରୀପଦରୁ ବିତାଡ଼ିତ ହୋଇଛି। ଏହି ଦଳର ଅନ୍ତରୀଣ ପ୍ରଶାସନ ବି ରାଜନୈତିକ ଢାଞ୍ଚାରେ ପରିଚାଳିତ ହୁଏ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ମୁଖ୍ୟ। ଖାଲି ବିଜେଡି ନୁହେଁ, ଏଆଇସିସି ହେଉ କି ବିଜେପି ପରିଚାଳନା ଭଳି ଏହି ଦଳର ପରିଚାଳନା ମଧ୍ୟ ଏକ ବ୍ୟକ୍ତି କେନ୍ଦ୍ରିକ। କିନ୍ତୁ ଫରକ ଏତିକି ଯେ ସବୁ ଦଳର ସୁପ୍ରିମୋ କି ଶାସନ ମୁଖ୍ୟ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ, ସେମାନଙ୍କ ନିକଟରେ ଦଳର ବରିଷ୍ଠ ନେତା, ମନ୍ତ୍ରୀ ବା ଯୁବ ନେତାଙ୍କର ମଧ୍ୟ ପ୍ରବେଶ ନାହିଁ। କେହି ଚାହିଁଲେ ଦଳର କୌଣସି ହାଇକମାଣ୍ଡଙ୍କୁ ନିଜର ମନ୍ କି ବାତ୍ କହିପାରିବେ ନାହିଁ। ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ସଚିବାଳୟ କିମ୍ବା ଚାଣକ୍ୟଙ୍କ ମାଧ୍ୟମରେ ଯିବାକୁ ପଡ଼ିବ। କେତେବେଳେ ପ୍ରଶାସନିକ ଅଧିକାରୀ ମୁଖ୍ୟ ଥାଆନ୍ତି ତ କେତେବେଳେ ଯୁବ ବା କୁଜି ନେତା ମଧ୍ୟ ଏହି ସଂଯୋଜନା କାର୍ଯ୍ୟକୁ ପରିଚାଳନା କରିଥାନ୍ତି। ଏହା ପୁଣି ସହଜରେ ସମ୍ଭବ ହୁଏ ନାହିଁ। ସୁପ୍ରିମୋ ଯାହା ଚାହିଁବେ ସେଇଆ ହୋଇଥାଏ। କୌଣସି ଦୁର୍ନୀତି ବା ଅର୍ଥନୈତିକ ବ୍ୟାପାରରେ ଜଡ଼ିତ ନଥିବା ଦାମ ରାଉତଙ୍କ କଥା ଓ ଯୁକ୍ତିକୁ କେହି ଅକାଟ୍ୟ ମଧ୍ୟ କରିପାରିବେ ନାହିଁ। ଏପରିକି ଏହା ଛାମୁଙ୍କ ଧୋବା ଫରଫର ଛବିକୁ ଆଞ୍ଚ ଆଣୁଛି ବୋଲି ବୁଝାଇବାରେ କେହି ସଫଳ ହୋଇପାରନ୍ତି ନାହିଁ। ଅର୍ଥାତ୍ ଦଳ ଭିତରେ ତାଙ୍କୁ ମୁକାବିଲା କରିବାର ଶକ୍ତି କାହାର ନାହିଁ। କିନ୍ତୁ ଅନ୍ୟ ଦଳର କିଛି ନେତାଙ୍କୁ ଲଗାଇ ଦାମଙ୍କୁ ଅପଦସ୍ଥ କରିବାରେ ସକ୍ଷମ ହେବା ସହ ତାଙ୍କୁ ମନ୍ତ୍ରିମଣ୍ଡଳରୁ କାଢ଼ିବାରେ ନବୀନ ସକ୍ଷମ ହୋଇଛନ୍ତି। କିନ୍ତୁ ବୈଜୟନ୍ତଙ୍କ କଥା, ଅର୍ଥବଳ, ଜାତୀୟ ସ୍ତରର ପ୍ରତିପତ୍ତି, ରାଜନୈତିକ ଜ୍ଞାନଗାରିମା ତାଙ୍କର ରହିଛି। ସେଥିପାଇଁ ରାଜ୍ୟର ଯେଉଁ କୋଣରୁ ଦଳ ତାଙ୍କୁ ଟିକେଟ୍ ଦେବ, ସେ ଜିତିବାର ସାମର୍ଥ୍ୟ ରଖନ୍ତି ବୋଲି ମଧ୍ୟ ଚର୍ଚ୍ଚା କରନ୍ତି। ହେଲେ ଦଳ ହାତ କାଢ଼ିଦେଲେ ତାଙ୍କର ମୂଲ୍ୟ ଶୂନ। ତେଣୁ ଦଳ ତାଙ୍କ ପାଇଁ ଅପରିହାର୍ଯ୍ୟ। ଏହାକୁ ଜାଣି ତାଙ୍କ ବିରୋଧରେ କମର କଷିଛନ୍ତି କେନ୍ଦ୍ରାପଡ଼ାର ଯୁବ ନେତୃତ୍ୱ। ତାଙ୍କରି ସାଂସଦୀୟ ନିର୍ବାଚନ ମଣ୍ଡଳୀର ନେତାମାନେ ଏଥିରେ ଅନ୍ତର୍ଭୁକ୍ତ। ସେପଟେ କଂଗ୍ରେସରେ ନିରଞ୍ଜନ ସଭାପତି ହେବେ ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା ଏବଂ ସେଥିପାଇଁ ଅର୍ଥ ଖର୍ଚ୍ଚ, ଗୁପ୍ତ ବୈଠକ ହୋଇଥିଲା, ତାହା ପାଣିଚିଆ ହୋଇଯାଇଛି। ରାହୁଲ ଗାନ୍ଧୀ ଯେ ପଟ୍ଟନାୟକ ଦାୟାଦଙ୍କୁ ରାଜ୍ୟରେ ଚାହୁଁନାହାନ୍ତି ତାହା ସ୍ପଷ୍ଟ। ହେଲେ ଆଶା ଛାଡ଼ି ପାରୁନାହାନ୍ତି ନିରଞ୍ଜନ। ଏଣୁ ସବୁ କଳବଳ ଖଟାଇ ପ୍ରସାଦଙ୍କୁ ଅପମାନିତ କରିବା ଧାରାରେ ପଡ଼ିଛନ୍ତି। ପ୍ରସାଦ ଯେ ଜଣେ ଯୋଗ୍ୟ ବ୍ୟକ୍ତି ତାହା ନୁହେଁ, ତାଙ୍କ ସମୟରେ କଂଗ୍ରେସରେ ଅବନତି ଘଟିଛି ତାହା ବି ଭୁଲ ନୁହେଁ। ରାହୁଲଙ୍କ ବିଶ୍ୱାସ ଜିତିବାରେ ସେ ଯୋଗ୍ୟ। ଏଣୁ କଂଗ୍ରେସ କମ୍ପାନୀ ପାଇଁ ସେ ମଧ୍ୟ ଯୋଗ୍ୟ। ଏହାକୁ ଭଲ ଭାବେ ନିରଞ୍ଜନ ବୁଝିଗଲେଣି। ତାଙ୍କ ମିଡିଆ ଏଜେନ୍ସିକୁ ମଧ୍ୟ ଏଥିପାଇଁ ସ୍ୱାର୍ଥ ଯୋଗାଡ଼ରେ ଲଗାଇଥିବା କୁହାଯାଉଛି। ବିଜେପିର ତୃଣମୂଳ ସଂଗଠନ ଓଡ଼ିଶାରେ ନାହିଁ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ମୋଦିଙ୍କର ହିନ୍ଦୁତ୍ୱ ହାୱା ଏଠାରେ କାମ କରେ ନାହିଁ। କିନ୍ତୁ କଂଗ୍ରେସର ବିପର୍ଯ୍ୟୟ ବିଜେପି ପାଇଁ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରିଛି। ବିଗତ ଦିନରେ କ୍ଷମତାସୀନ ଥିବା ନେତାମାନେ ଭିତରେ ଭିତରେ ଧର୍ମେନ୍ଦ୍ରକୁ ବିରୋଧ କଲେ। ଏହି କ୍ରମରେ ଆରଏସ୍ଏସ୍ ଓ ହିନ୍ଦୁ ସଂଗଠନଗୁଡ଼ିକର ନେତାଙ୍କୁ ଆୟୁଧ କରାଗଲା। କିନ୍ତୁ ଓଡ଼ିଶାରେ ସେମାନଙ୍କ କ୍ଷୀଣ ସ୍ଥିତି ହେତୁ ତାଙ୍କ କଥା ବି ରହିଲା ନାହିଁ। ଏଣୁ ପୁରୁଣା ବିଜେପି ନେତା ବିଜେଡିକୁ ଯିବା ପାଇଁ ସଜ ହେଉଛନ୍ତି। ଅର୍ଥାତ୍ ଯେଉଁ ଶକ୍ତି ଧର୍ମେନ୍ଦ୍ର ଅର୍ଥବଳରେ ଅର୍ଜନ କରୁଛନ୍ତି, ତାହା ବିଜେପିର ମୂଳ ଶକ୍ତିକୁ ଓପାଡ଼ି ଫୋପାଡ଼ିବା ପାଇଁ ସୁରାଗ ଦେଉଛି। ଏହାଦ୍ୱାରା ବିଜେଡି ଆହୁରି ଶକ୍ତ ହେଉଛି ବୋଲି ଆଲୋଚନା ହେଉଛି। ଏପରି ଦଳୀୟ ଅସନ୍ତୋଷ ଭିତରେ ଓଡ଼ିଶା ରାଜନୀତି ଆସନ୍ତା ଏକ ବର୍ଷ ଭିତରେ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ। ଆଶଙ୍କା ଏହା ଯେ ଏହି ଅସନ୍ତୋଷ କମିବ ନାହିଁ, ବରଂ ଆହୁରି ଘନୀଭୂତ ହେବ। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।